ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଶନିବାର ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ତ ହଉ, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ।
ଆଜି ପଇସା ଦେଲାନି ଆଉ ବାବା ମୋତେ ପଇସା ବି ଦେଇଛନ୍ତି ଆଉ ମୁଁ ଏଇଟା ମାମାକୁ ଦେଇଦେଲି ଆଉ ନାଇଟି ମୋର ଆଣିଯିବି ଏଇଟା।
ତା ଭଉଣୀ ନେଇଯିବ ବୋଲିକିରି ସେ ଲୁଚେଇକି ରଖିଛି ନା କ'ଣ ଧନ? ଦିଦି ସ୍କୁଲ ଯାଇଛି, ଆସିଲେ ନେଇଯିବ ବୋଲି ସେ ଲୁଚେଇକି ରଖିଦେଇଛି। ଆଉ ଏବେ ଇଏ ଯିବ, କନ୍ୟା ପୂଜନ ହେବ, ସେଇଥିପାଇଁ ଗାଧେଇ ପାଧେଇ ହେଇକିରି ସେ ଫ୍ରେଶ୍ ହେଇକିରି ରେଡ଼ି ହେଇଗଲାଣି। ଇଏ ଦେଖନ୍ତୁ ସାନଭିର, ଏ ସରି, ତାନଭିର ଲୁକ୍। ତମେ ଦି ଭଉଣୀ ଯାର ନାଁରେ ମୁଁ କନଫ୍ୟୁଜ୍ ହେଇଯାଉଛି। ନାଁ ଦେଇଦେଇଛି ସିନା ସାନଭି ତାନଭି, କିନ୍ତୁ ମୁଁ କନଫ୍ୟୁଜ୍ ହେଇଯାଉଛି ନା କ'ଣ ଧନ? ଓ ତତେ ଆଉ ତାନଭି ବୋଲି ଡାକିନି, ଦିବ୍ୟାଂଶୀ ବୋଲି ଡାକିବି, ନହେଲେ ମୁଁ କନଫ୍ୟୁଜ୍ ରହିଯାଉଛି ନାଇଁ।
ମୁଁ ଯାଉଛି ସମସ୍ତେ, ମୁଁ ତନାମ ପୂଜା ଦାସି ମତେ ତମେ ଛତୁ ସେଟା ଆଉ ଏ ଚାମ ନେଇକି ଆଜି ନିଜେଟା।
ସେଇଠି ଖାଇ ଦେଇଛି, ଆହୁରି ପୁରୀ ତରକାରୀ ସବୁ ଖାଇ ନେଇକି ପଳେଇ ଆସିଛି। ଏ ଯାହା ଶୁଖିଲା ଜିନିଷ ଯାହା ଧରିକିରି ଆସିଛି। ଆଉ
ଏ ବାଦାମ ନା?
ସେ ଯାକ ବାଦାମ ନାଇଁ ବେଟା, ନଡ଼ିଆ ଯାକ।
ନଡ଼ିଆ ମାନେ?
ହଁ। କ୍ଲିପ୍।
ପିଙ୍କ କଲର ନା ଲଡ଼କିର ପିଙ୍କ କଲର ନା ଫେଭରେଟ୍।
ହଁ, ଲଡ଼କିର ପିଙ୍କ କଲର ଫେଭରେଟ୍ ଅଛି ପୁଣି।
ଏତେ ଛାମା ମିଳିଛି।
ଆଉ ସେଇଟା ଆହୁରି ପୁଣି ଖାଇଦେଇକି ପଳେଇ ଆସିଛୁ ନାଇଁ? ବା, ବଢ଼ିଆ ହେଇଛି। ଆଉ ଅଙ୍କଲ ଆଣ୍ଟି ମାନେ ପଚାରି ଦେତି ସେଟା କେମିତି ହେଇଛି କ୍ଲିପ୍ଟା।
ଅଙ୍କଲ ଆଣ୍ଟି, ଛତୁଟା ସୁନ୍ଦର ମଣିଛି, ଏତେ ସୁନ୍ଦର ମଣିଛି। ଆଉ ଏ ପିଙ୍କ କଲର ନା ଛୋଟାଇ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ବନେଇବା ଆଳୁ ପରଠା ସାନଭି ମା ପାଇଁ। ତ ତେଣୁକରି ଇଏ ଦେଖନ୍ତୁ, ଆଳୁ ମୁଁ ସିଝେଇ ନେଇଛି। ଆଉ ଏଠି ରହିଲା ଆମର ରସୁଣ ଆଉ କଞ୍ଚା ଲଙ୍କା ଆଉ ଗୋଟେ ଲେମ୍ବୁ, ଆଉ ଇଏ ରହିଲା ପିଆଜ। ପିଆଜଟାକୁ ପ୍ରଥମେ କାଟି ନେବା ଖୁଦୁ ଖୁଦୁ, କାହିଁକିନା ସେ କାଲିଠୁ କହିଦେଇଥିଲା, ମାମା ମୁଁ କାଲି ଆଳୁ ପରଟା ନେଇ ବୋଲିକିରି। ତ ସେ ଲଞ୍ଚରେ ନେବ ସ୍କୁଲ, ତ ତେଣୁକରି ତା ପାଇଁ ବୋଲିକିରି ଆଳୁ ପରଟା ବନେଇଦେବା। ସେଇଥିପାଇଁ ବୋଲି ଆମର ପ୍ରିପାରେସନ୍ ଚାଲିଛି। ପୁରା ଖୁଦୁ ଖୁଦୁ କାଟିବା, ନହେଲେ ଷ୍ଟଫିଂ ବାହାରେ ପଡ଼ିବ। ଆମର ଦେଲା ଆସିକି। ଆରେ ଉପର ଭାଗଟାକୁ କାଟି ନେବା, କାହିଁକିନା ଏଇଟା ଟାଣ ରହିଥାଏ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ ବି ଭିଡ଼ିଓଟି ଲାଇକ୍ ବି କରିନେବେ। ଦେଖନ୍ତୁ, ପୁରା ଏମିତି ଖୁଦୁ ଖୁଦୁ କରି କାଟିନେଲି। ଏବେ ସବୁତକ ସେଇଥିରେ ଦେଇଦେବା।
ରସୁଣକୁ ବି ସବୁ ଯାକ ଦେଇଦେବା, କିନ୍ତୁ କଞ୍ଚା ଲଙ୍କା ଏବେ ସବୁ ଯାକ ଦେବିନି। ଝିଅ ପାଇଁ ଗୋଟେ ପରଟା ବନେଇବି, ତ ତା ପାଇଁ ବନେଇ ସାରିବା ପରେ ପଛେ କଞ୍ଚା ଲଙ୍କା ଦେବି। ଏବେ ଅଳ୍ପ କିଛି ହିଁ ଦେଇଦେଲି ଏମିତି, କାହିଁକିନା ରାଗ ହେଲେ ସେ ଖାଇବନି, ତ ତେଣୁକରି। ଇଏ ଦେଖନ୍ତୁ, ମୋର ଚାହା ବି ଛାଣିକି ରଖିନେଇଛି, କିନ୍ତୁ ପିଇବା ପାଇଁ ସମୟ ନାହିଁ। ତ ଏବେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଆଉ ଦେଇଦେବା ଧନିଆ ପାଉଡ଼ର, କାହିଁକିନା ମୁଁ ରାଜସ୍ଥାନୀ ଷ୍ଟାଇଲର ବନାଉଛି, ତ ଧନିଆ ପାଉଡ଼ର ନିହାତି ଦରକାର। ଆଉ କିଛି ଅଳ୍ପ ଦେଇଦେବା ଜିରା ପାଉଡ଼ର। ଏବେ ଆମର ଲେମ୍ବୁକୁ ସେଥିରେ ନିଚୋଡ଼ି ଦେବା। ଗୋଟେ ଲେମ୍ବୁ ମୁଁ ପକେଇ ନେଲି ପୁରା। ଛୋଟ ଲେମ୍ବୁଟା ସିନା, କେତେ ତାର ପାଣି ବାହାରୁଛି। ମଞ୍ଜି ରହିଯାଇଥିଲା, ତ ବାହାର କରିନେଉଛି। ପିଲାମାନଙ୍କର ଫେଭରେଟ୍ ଆଉ ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ମ୍ୟାଗି। ଆଉ ମ୍ୟାଗି ମସଲା ଦେଇଦେବା, କାହିଁକିନା ସେ ମସଲାର ସ୍ମେଲରେ ଆମର ସାନଭି ମାଆକୁ ବହୁତ ଭଲ ଲାଗେ। ସେମିତିରେ ବି ଧନିଆ ପାଉଡ଼ର ଆଉ ଆମର ଜିରା ପାଉଡ଼ର ସବୁ ପଡ଼ିଛି, କିନ୍ତୁ ମ୍ୟାଗି ମସଲା ଟିକେ ଦେଇଦେବା। ଆଉ ତଳକୁ ନେଇକି ପଳେଇ ଆସିବା। ଗ୍ୟାସ୍ର ସେଲ୍ଫ ସେ ଉପରେ ଥିଲା, ତେଣୁ ତଳକୁ ନେଇକି ପଳେଇ ଆସିଲି। ଆଉ ଏବେ ବଢ଼ିଆ ହାତରେ ତାକୁ ଚକଡ଼ି ନେବା। ସବୁ ଆମର ମସଲାକୁ ଆଉ ପିଆଜ, ରସୁଣ ଯେଉଁ ଖୁଦୁ ଖୁଦୁ କାଟିଥିଲି, ସବୁ ଯାକ ପୁରା ମିକ୍ସ କରିନେବା। ଏ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଏବେ ଯିବା ଅଟା ଚକଡ଼ି ନେବା। ଏବେ ଆମର ଅଟା ଚକଡ଼ି ନେବା। ଆଉ କିଛି ଲୁଣ ଦେଇ ଦେଇଥିଲି ଅଳ୍ପ କିଛି, ତ ଲୁଣଟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଅଟାଟା ଚକଡ଼ିକିରି ନେଇଯିବା। ଆମର ମସଲା ବି ରେଡ଼ି ହେଇଗଲାଣି। ଆଉ ତା'ର ସ୍କୁଲ ଆଉ ଅଧଘଣ୍ଟା ଆଡ଼େ ଅଛି, ଟାଇମ୍ ବି ହେଇଗଲାଣି, ତାକୁ ବି ଉଠେଇବାର ଅଛି। ଏବେ ଦେଖନ୍ତୁ, ମୁଁ ତାୱା ବସାଇ ନେଲି। ଏପଟେ ଆମର ଅଟା ଚକଡ଼ା ବି ବନେଇକି ରେଡ଼ି ହେଇଗଲାଣି। ଏବେ ତାୱାକୁ ଗରମ ହେବା ପାଇଁ ଛାଡ଼ିନେବା। ତ ଏବେ ପରଟା ପାଇଁ ବୋଲିକି ରେଡ଼ି କରିନେବା। ଏ ଦେଖନ୍ତୁ, ଏମିତି ଟିକେ ବଡ଼ ସାଇଜ୍ର ହିଁ ଧରୁଛି, କାହିଁକିନା ଯେଉଁ ରୁଟି ଧରାଯାଏ ଗୋଲଟା, ରୁଟିଠୁ ଟିକେ ଅଧିକ ହିଁ ଧରୁଛି, ନହେଲେ ତ ଆମର ଷ୍ଟଫିଂ ବାହାରି ପଡ଼ିବ ଆଉ ସେ ଭିତରେ ରହିବନି। ତ ତେଣୁକରି ଏମିତି ହାତ ମାଧ୍ୟମରେ କାକରା ପିଠା ଯେମିତି ପୁର ଦିଆଯାଏ, ସେଇ ଟାଇପ୍ର ତାକୁ କରିନେଉଛି। ସେଇଟାକୁ ବି ଦେଖନ୍ତୁ, କେତେ ମାନେ ପୁରା ତା'ର ଇଏଟା ଆଳୁଟା ପୁରା ମୋଟା ହେଇଛି, ଟିକେ ବି ପତଳା ହେଇନାହିଁ। ପତଳା ହେଲେ କ'ଣ ନା ଆମର ବାହାରି ପଡ଼ିବ, ସେ ଭିତରେ ରହିବନି, ବେଲିଲା ଆସିକି ଆମେ ଟିକେ ଅସୁବିଧା ହେବ। ତ ଏମିତି ତାକୁ କରି କରିକିନା ତଳେ ପଡ଼ିଯାଉଛି। ତ ଏମିତି କରି କରିକିରି ତାକୁ ଭିତରେ ପୁରା ବାହାର ପର୍ଯ୍ୟନ୍ତ କଭରଟା ପୁରା କରିନେବା। ଆଉ ସେପଟେ ଆମର ତାୱା ବି ଗରମ ହେଉଛି। ତାୱା ବି ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ଇଏ ଦେଖନ୍ତୁ, ପୁରା ତାର ପୁରା ମାନେ ଭିତରେ ବି ରହୁନି, ତାର ପୁରା ସବୁଆଡ଼ୁ ପୁରା ଆଳୁଟା ପୁରା ଖେଳେଇ ହେଇଗଲାଣି। ଆଉ ବେଲିଲା ଆସିକି ପୁରା ତାର ସବୁ ଅଟାରେ ଲାଗିକିରି ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, କିଛି ବି ପୁରା ଆଉ ବାହାରିଲାନି ବାହାରକୁ। ପୁରା ପ୍ୟାକ୍ ହେଇଗଲା। ଆଉ ତାକୁ ହାଲକା ହାତରେ ଟିକେ ଏମିତି କରିନେଉଛି। ଏବେ ଦେଇଦେବି ଆମର ଚୁନାକୁ, ଶୁଖିଲା ଚୁନାକୁ। ସେଟା ଟିକେ ଏମିତି ଏମିତି ପ୍ରଥମେ କରିନେବି, କାକରା ପିଠାକୁ ଯେମିତି କରାଯାଏ। ତା ଉପରେ ବି ଟିକେ ଚୁନା ଛିଟକେଇ ଦେବି, ଅଳ୍ପ କିଛି ହିଁ। ଆଉ ସେଇଟା ଏମିତି ହାଲକା ହାତରେ ପ୍ରେସ୍ କରିବା ପ୍ରଥମେ, ପୁଣି ତାହିଁରେ ଦେବା ବେଲଣା ମାଟିରେ ଟିକେ ହାଲକା ହାଲକା ବେଲିବା। ଦେଖନ୍ତୁ, ଆମର ରହିଲା ମସଲା ଉପରେ, ଆଳୁ ମସଲା ଉପରେ। ମସଲା ଯଦି ପତଳା ହେଇଥିବ ନା, ଅଟୋମେଟିକ୍ ସେ ବାହାରି ପଡ଼ିବ। ଆଉ ମୁଁ ପତଳା ହେବା ପାଇଁ ଜମା ବି ଦେଇନି। ତାକୁ ପୁରା ଶୁଖିଲା ଆମର ଯେଉଁ ଆଳୁ ଯେଉଁ ଇଏ କରିଥିଲି, ସିଝେଇଥିଲି, ଆଳୁର ପାଣି ପୁରା ବାହାର କରିନେଇଥିଲି ଆଉ ତାକୁ ଶୁଖିଲା ହିଁ ରଖିଥିଲି। ଏ ଦେଖନ୍ତୁ, ଏମିତି ଏମିତି ହାଲକା ହାତରେ ତାକୁ କରି କରିକିରି ସବୁ ଆଳୁ ଏମିତି କରିନେବା। ସାଇଡ଼୍ ସାଇଡ଼୍ ଗୁଡ଼ାକ ଟିକେ ମୋଟା ରହିଯାଉଛି, ତ ସାଇଡ଼୍ ସାଇଡ଼୍ ଗୁଡ଼ାକ ବି ଟିକେ ଏମିତି ଏମିତି କରିନେବା, ହାଲକା ହାତରେ ପ୍ରେସ୍ କରିନେବା, ଯାହାଦ୍ୱାରା କି କୁଆଡ଼େ ବି ମୋଟା ରହିବନି। ଆମର ପରଟାଟି ପୁରା ବହୁତ ବଢ଼ିଆ ଭାବରେ ସିଝିଯିବ। ଆପଣମାନେ ବି ଆଳୁ ପରଟା କରନ୍ତୁ ଆଉ ମଜା ନିଅନ୍ତୁ ଆଳୁ ପରଟାର। ମୁଁ ସବୁଦିନେ ବନାଏନି, ଯେବେ ଝିଅର ମାନେ ଡିମାଣ୍ଡ ଥାଏ କି ମାମା ଲଞ୍ଚରେ ଆଜି ଦେବ, ତ ସେଇଦିନ ହିଁ ବନେଇଥାଏ। ଆଉ ଆମର ଆଳୁ ପରଟା ଯେହେତୁ, ତାକୁ ଆଉ ପତଳା କରିବା ପାଇଁ କିଛି ଦରକାର ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିନେଲି। ଇଏ ଦେଖନ୍ତୁ, ଏମିତି କଲା ଆସିକି ଟିକେ ବି ଆଳୁ କୋଉଠୁ ପିଆଜ କିଛି ବି ବାହାରୁନି, ତାର ଷ୍ଟଫିଂଟା ଆମେ ଦେଇଛନ୍ତି। ଏମିତି ହିଁ ପୁରା ପରଫେକ୍ଟ ହେବା ଦରକାର। ଦେଖନ୍ତୁ, ଏବେ ଦେଇଦେଲି। ଆଉ ମୁଁ ଆଉ ଗୋଟେ ପାଇଁ ବୋଲିକିରି ବାହାର କରିନେଉଛି। ସେ ତ ଗୋଟେ ନେବ ହିଁ, ଆଉ ଆଉ ଗୋଟେ ଥିଲେ ତାନଭି ମା ଖାଇବ, କିନ୍ତୁ ତାର ଟାଇମ୍ ହେଇଯିବ, ମୁଁ ପରେ ବନେଇବି। ଆଉ 20 ମିନିଟ୍ ଅଛି, ମୁଁ ଦେଖିନଥିଲି। ମୁଁ ଆହୁରି ବନେଇବା ପାଇଁ ଯାଉଥିଲି, ଆଉ ଏବେ ବନେଇବିନି, ତାକୁ ପ୍ରଥମେ ସ୍କୁଲ ପଠେଇ ନେବି, ପୁଣି ବନେଇବି। ଟାଇମ୍ ଅଭାବ, ଆଉ ଟାଇମ୍ ଏବେ ନାହିଁ। ଆଉ ବନେଇଲା ଆସିକି ତା ସ୍କୁଲ ବସ୍ ପଳେଇବ, ତ ତା ପାଇଁ ହିଁ ଗୋଟେ ବନେଇ ନେଉଛି। ଗୋଟେ ସାଇଡ଼୍ରେ ସିଝିଗଲାଣି ତଳପଟ ସାଇଡ଼୍ରେ, ଏଇଟା ଉପର ସାଇଡ଼୍ଟା ମୁଁ ତଳକୁ ନେଇଯାଇଛି, ଆଉ ସେଇଟା ବି ଭଲ ଭାବରେ ସିଝିବା ପାଇଁ ଛାଡ଼ିନେବା। ଏଇଠି ଦେଖନ୍ତୁ, ତାର ସାଇଡ଼୍ ଗୁଡ଼ାକ ହାଲକା ହାଲକା ମାନେ ବ୍ଲାକ୍ ବ୍ଲାକ୍ କଲର୍ ହେଇ ଆସିଲାଣି। ତାହେଲେ ସାଇଡ଼୍ ଗୁଡ଼ାକ ଆମେ ଜାଣିପାରିବା ଯେ ସିଝି ସିଝି ଆସିଲାଣି। ତାକୁ ଏମିତି ଓଲଟ ପାଲଟ କରି କରି ରଖିବା ଆଉ ଉପରେ ରିଫାଇନ୍ ଅଏଲ୍ ଦେବା। ଘିଅ ପକାଇଥାନ୍ତି, କିନ୍ତୁ ଘିଅ ପକାଇଲେ କ'ଣ ନା ସେ କେତେବେଳେ ଖାଇବ, ପରଟାଟି ପୁରା ହାର୍ଡ଼ ହେଇଯିବ। ଘିଅ ପକାଇବ, ଗରମ ଗରମ ଓହ୍ଲେଇବ, ଖାଇବ ବୋଇଲେ ତାର ଟେଷ୍ଟ ଅଲଗା। ଆଉ କାହିଁକିନା ସେ ଲଞ୍ଚ ରଖିକିରି ଖାଇବ ନା, ତ ସେ ଖାଇଲା ଆସିକି ପୁରା ମାନେ ତାର ହାର୍ଡ଼ ହେଇଯିବ। ତେଣୁକରି ମୁଁ ଘିଅ ଏବେ ପକାଉନି, ତେଲ ଦ୍ୱାରା ବନେଇବି। ତେଲଟା କ'ଣ ନା ଯେତେବେଳେ ବି ଖାଇଲେ ସେଟା ସଫ୍ଟ ହିଁ ଲାଗିବ, ତେଣୁକରି ମୁଁ ତେଲ ଦ୍ୱାରା ହିଁ ବନେଇବି। ଦେଖନ୍ତୁ, ଆପଣମାନେ ବନାନ୍ତୁ, ବନେଇଲେ ଜାଣିବେ ତାର ସ୍ମେଲ୍ କେତେ ବହୁତ ବଢ଼ିଆ ଭାବରେ ଆସୁଛି ଆଉ କେତେ ବହୁତ ବଢ଼ିଆ ଭାବରେ ଏମିତି ଖାଇବାକୁ ବି ଭଲ ଲାଗୁଛି। ଆପଣମାନେ ଥରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ପୁଣି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଏମିତି ଥରେ ମୋ ଷ୍ଟାଇଲର ବନେଇକି ଦେଖନ୍ତୁ, ରାଜସ୍ଥାନ ଷ୍ଟାଇଲର ଧନିଆ ପାଉଡ଼ର ଏମିତି ଦେଇକିରି ଆଉ ଲେମ୍ବୁ ଦେଇକିରି ବହୁତ ବଢ଼ିଆ ଲାଗିବ। ଖାଲି ଯାହା ଟିକେ ମରିଚ ଆଉ ଟିକେ ପଡ଼ିଥାନ୍ତା, ତ ଝିଅ ଖାଇବ, ସ୍କୁଲ ଲଞ୍ଚ ବକ୍ସରେ ମୁଁ ବନାଉଛି, ତ ତେଣୁକରି ମୁଁ ମରିଚ ଟିକେ କମ୍ କରିନେଇଛି। ବାସ୍, ଆମର ଆଳୁ ପରଟା ବନିକିରି ରେଡ଼ି ହେଇଗଲା ଗରମା ଗରମ। ପ୍ରଥମେ ମୁଁ ଏଇଟାର ହଟକେସ୍ରେ ରଖିନେବି, ଟିକେ ଥଣ୍ଡା ହେଲେ ତାକୁ ପ୍ରଥମେ ଉଠେଇ ନେବି, ତାର କାମ ସାରିବି, ପୁଣି ମୁଁ ତାର ଲଞ୍ଚ ବକ୍ସରେ ପ୍ୟାକ୍ କରିବି ଟିକେ ଥଣ୍ଡା ହେଇସାରିବା ପରେ। ବନ୍ଦ କରିଥିଲି ଗ୍ୟାସ୍ର ଫ୍ଲେମ୍କୁ, ଆମର ଆଳୁ ପରଟା ବାହାର କରିନେବି। ତ ହଉ ଚାଲନ୍ତୁ, ମୁଁ ତାକୁ ପ୍ରଥମେ ଉଠେଇ ନେଉଛି, ଟାଇମ୍ ହେଇଗଲାଣି ତାର। ଏବେ ତାର ଲଞ୍ଚ ପ୍ୟାକ୍ କରିନେବା ଝିଅର। ଫୋଲ୍ଡିଂ କରିକି ରଖିନେବା। ଆଜି।
ସାନଭିର ମନ ପସନ୍ଦିତା ଆଳୁ ପରଟା ହେଇଛି। କେମିତି ଲାଗିଲା ରେସିପି? ଯଦି ଆପଣମାନେ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ।